ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 16 ଟଙ୍କା ପଇସା ହିସାବ କରିବା କନସେପ୍ଟ କ୍ଲାସ୍ଟି ଭଲ ଭାବରେ କରିଦେଇଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ଟି ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି ଦେଖିଦିଅ, ତାପରେ ଆସି ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଦେଖିଲେ ସହଜ ଲାଗିବ। ହେଲା ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହୁଛି? 1 ନମ୍ବର କହୁଛି ଖାଲି ସ୍ଥାନ ପୂରଣ କର। ହେଲା, ଯେମିତିକି ଆମେ ଜାଣିଥିଲେ ଯେ 1 ଟଙ୍କା ସମାନ ହେଉଛି 100 ପଇସା। ଯେତେବେଳେ ଆମେ କ'ଣ କରୁ ନା ଟଙ୍କାକୁ ପଇସାରେ ପରିଣତ କରୁ, 100 ଗୁଣିଥାଉ। ସେଭଳି କ ନମ୍ବର ଆମକୁ ପଚାରିଛି ଯେ 4 ଟଙ୍କା କେତେ ପଇସା ହେବ? ନା 4 ଗୁଣନ 100 ସମାନ 400 ପଇସା ହେବ। ସେଭଳି 6 ଟଙ୍କା 35 ପଇସା ସମାନ କେତେ ହେଇଯିବ? 6 ଟଙ୍କା ସମାନ ହେଉଛି 600 ପଇସା, ଇଏ ହେଲା 35 ପଇସା। ବୁଝିପାରିଲା ନାହିଁ? ତ ଏଇଭଳି କ'ଣ କରିବ? ଟଙ୍କାକୁ ପଇସାରେ ପରିଣତ କରିବ। ହେଲା, ତାପରେ ଦେଖ 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି ଟଙ୍କାରେ ପ୍ରକାଶ କର। ଆମେ କ'ଣ କଲେ? ଫାଷ୍ଟ କ'ଣ କଲେ? ଟଙ୍କାକୁ ପଇସାରେ ପରିଣତ କଲେ। ବର୍ତ୍ତମାନ ଏକା କ'ଣ କରିବା? ପଇସାକୁ ଟଙ୍କାରେ ପରିଣତ କରିବା। ତାହେଲେ ପଇସାକୁ ଯଦି ଆମେ ଟଙ୍କାରେ ପରିଣତ କରିବା, ତାହେଲେ କ'ଣ କରିବା? 100 ହରଣ କରିବା। ଦେଖ 100 କେମିତି ହରଣ କରିବ? ଦେଖ 600 ପଇସା ଅଛି, 600 ପଇସାରେ 100 ହରିବ, କେତେ ହେଇଯିବ? 2ଟା ଶୂନ କଟିଯିବ, 6 ଟଙ୍କା ରହିବ। ହେଲା, ସେଇଭଳି 990 ପଇସା, 990ରେ 100 ହରିବ, ତା 2ଟା ଶୂନ ଡାହାଣ ପଟୁ ଗଣିକି ଦଶମିକ ବିନ୍ଦୁ ଦେଇଦେବ, 9.90 ପଇସା ହେଇଗଲା। ହେଲା, ଏଇଭଳି କ'ଣ କରିବ? ପଇସାକୁ ଟଙ୍କାରେ ପରିଣତ କରିବ, ମାନେ 100 ହରଣ କରି ପରିଣତ କରିବ। ତାପରେ ଦେଖ 3 ନମ୍ବର କହୁଛି ଦିଆଯାଇଥିବା ଦୁଇଟି ପରିମାଣକୁ ପଇସାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ କ'ଣ କରିବା ଏଇଖିଣା? ଯୋଗଫଳ ନିର୍ଣ୍ଣୟ କରିବା। ହେଲା, ଦେଖ କହୁଛି 19 ଟଙ୍କା 75 ପଇସା ଯୁକ୍ତ କରିବା 50 ଟଙ୍କା 25 ପଇସା। ତାହେଲେ କ'ଣ କରିବ? ଟଙ୍କାକୁ ଟଙ୍କା ସହିତ ଯୋଗ କରିବ, ପଇସାକୁ ପଇସା ସହିତ ଯୋଗ କରିବ। ହେଲା, ଯେମିତି ଦେଖ 19 ଟଙ୍କା 75 ପଇସା, ତା ଦେହରେ ଯୋଗ କରିବ କେତେ? 50 ଟଙ୍କା 25 ପଇସା। 5 5 0 7 2 9 1 5 5 10ରୁ 0 ରଖିନେଲା 1, 7 2 9 1 10 0 ରଖିନେଲା 1, ମାନେ ଟଙ୍କା ଘରକୁ 1 ପଳେଇ ଆସିବ। 1 9 10ରୁ 0 ରଖିନେଲା 1, ଏପଟୁ 1 ପଳେଇ ଆସିଲା, 1 1 2 5 7, ତାହେଲେ କେତେ ହେଲା? 70 ଟଙ୍କା। 19 ଟଙ୍କା 75 ପଇସାରେ 50 ଟଙ୍କା 25 ପଇସା ମିଶିଲେ 70 ଟଙ୍କା ହେବ। ଏଭଳି କ'ଣ କରିବ? ଯୋଗଫଳ ନିର୍ଣ୍ଣୟ କରିବ। ବୁଝିପାରିଲା ବୁଝିପାରିଲାନି? 4 ନମ୍ବର ମଧ୍ୟ ସେଇଆ, ଟଙ୍କାରେ ଟଙ୍କାକୁ ଯୋଗ କରିବ, ପଇସାରେ ପଇସା ଯୋଗ କରିବ। ପଇସା ଦେଖିବ ଯେତେବେଳେ 100କୁ ଟପିଗଲା, ସିଏ ହେଇଯିବ 1 ଟଙ୍କା ହେଇଯିବ, 1 ଟଙ୍କା ହେଇଗଲେ ଟଙ୍କା ଘରକୁ ପଳେଇ ଆସିବ। ହେଲା, ଏଭଳି କ'ଣ କରିବ? ଯୋଗ କରିବ। 5 ନମ୍ବର କ'ଣ କହିଛି? ବିୟୋଗ କରିବା ପାଇଁ। ତାହେଲେ ବଡ଼ ବଡ଼ ଟଙ୍କାରୁ ସାନ ଟଙ୍କାକୁ ଯୋଗ କରିବ। ଯେମିତିକି ମୁଁ ଗୋଟିଏ କହିଦେଉଛି, 21 ଟଙ୍କା 20 ପଇସା କେତେ ଅଛି? 21 ଟଙ୍କା 20 ପଇସାରୁ ଆମେ ବିୟୋଗ କରିବା 15 ଟଙ୍କା 75 ପଇସା। ହେଲା, ତ ପଇସାରୁ ପଇସା ବିୟୋଗ କରିବ, ଟଙ୍କାରୁ ଟଙ୍କାକୁ ବିୟୋଗ କରିବ। ତ 20 ପଇସାରୁ 75 ପଇସା ଯାଇପାରିବ କି? ଯାଇପାରିବ ନାହିଁ। ତେଣୁକରି ଏଠି 0 0ରୁ 5 ଯାଇପାରିବନି, ଏପଟୁ ଆଣିଲା 1 10 ହେଇଗଲା 10, ତାହେଲେ 10ରୁ 5 ଗଲା, ଏଠି ହେଲା 5, ଏଠି 1 ଅଛି, 1ରୁ 7 ଯାଇପାରିବନି, ଏପଟୁ ଆଣିବ 1 10। ହେଲା, 1 10 ଆଣିଲେ ଏଠି କେତେ ହେଇଯିବ ନା 11, 11 ହେଲେ ଏଠି 11 7 ଗଲେ 4। ହେଲା, ଇଏ ହେଇଗଲା କେତେ ନା 45 ପଇସା। ତ ଏଠୁ ଏକକ ପଳେଇ 1 ପଳେଇ ଯାଇଛି, ତ 1 ପଳେଇଗଲା ମାନେ ଏଠି 0 ହେଇଯାଇଛି। 10, 10ରୁ 5 ଗଲେ 5, ତାପରେ ଏଠି 1ରୁ 1 ଗଲେ 0, ତାହେଲେ 5 ଟଙ୍କା 45 ପଇସା। ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳି କ'ଣ କରିବ? ବିୟୋଗ କରିବ। ଏଇ ଯେତକ ଉଦାହରଣ ଦେଇଛି ଆକୁ ବିୟୋଗ କରିବ। ହେଲା, ତାପରେ ଦେଖ 6 ନମ୍ବର କ'ଣ କହୁଛି? 6 ନମ୍ବର କହୁଛି ବିୟୋଗ ଫଳ ନିର୍ଣ୍ଣୟ କର। ସେଇଭଳି ଭାବରେ ଏଇଭଳି ଭାବରେ କ'ଣ କରିବ? ବିୟୋଗ ଫଳ ନିର୍ଣ୍ଣୟ କରିବ। ହେଲା, 7 ନମ୍ବର ଦେଖ କହୁଛି ତଳେ କେତେକ ଜିନିଷର ଦର ଦିଆଯାଇଛି, ଜନ୍ ପ୍ରତ୍ୟେକରୁ 2ଟି ଲେଖାଏଁ କିଣିଲା, ତୁମେ ଏଥିପାଇଁ ଦିଆଯାଇଥିବା ଅସମ୍ପୂର୍ଣ୍ଣ ଚିଠାକୁ ସମ୍ପୂର୍ଣ୍ଣ କର ଓ ଦୋକାନୀକୁ କେତେ ଟଙ୍କା ଦେବ କୁହ। ତାହେଲେ ଯେତେକ ଜିନିଷ ଦେଖୁଛ ତା ଦେହରୁ ପ୍ରତ୍ୟେକରୁ 2 2ଟା ଲେଖା କିଣିଛି, ତାହେଲେ ଏଠି କ'ଣ କରିବ? ମିଶାଣ କରିବ। ଆମକୁ ପ୍ରଶ୍ନ କ'ଣ ପଚାରୁଛି ଦେଖ, ଇଏ ଚିଠାରେ କ'ଣ କରିବ? ସବୁ ଲେଖିକିରି ଚିଠାକୁ ମିଶାଣ କରିକିରି ସମ୍ପୂର୍ଣ୍ଣ ଚିଠାଟି ପ୍ରସ୍ତୁତ କରିବ। ବୁଝିପାରିଲ ବୁଝିପାରିଲନି? ଯେମିତିକି ମିଶାଣ କେମିତି କରିବ? ମନେକର ଗୋଟିଏ ଖାତାର ମୂଲ୍ୟ 10 ଟଙ୍କା, 2ଟା ଖାତାର ମୂଲ୍ୟ କେତେ ହେଇଯିବ? 20 ଟଙ୍କା। ତାପରେ ଗୋଟିଏ କଲମର ମୂଲ୍ୟ 5 ଟଙ୍କା, 2ଟା କଲମର ମୂଲ୍ୟ କେତେ ହେଇଯିବ? 5 ଗୁଣନ 2 10 ଟଙ୍କା। ଏଇଭଳି କ'ଣ କରିବ? ଇଏ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବ। ହେଲା, ପ୍ରଥମେ କ୍ରମିକ ନମ୍ବର ଲେଖିବ, 1 2 3 4 ଯେତେଟା ଥିବ ଜିନିଷ। ତାପରେ ଜିନିଷ ନାମ ଲେଖିବ, ଖାତା କିଣିଲ କି ପେନ୍ କିଣିଲ, ଯାହା କିଣିଲ। ଦେଖ ଖାତା କଲମ ଏସବୁ କ'ଣ କରିବ? ଜିନିଷ ନାମ ଲେଖିବ। ତାହେଲେ ପରିମାଣ ଲେଖିବ, କେତେଟା କିଣିଲା, 2ଟା କିଣିଲା। ତାପରେ ଦର ଲେଖିବ, ଗୋଟିଏ ଦର କେତେ, ଯେମିତିକି ଗୋଟିଏ ଦର ଏଠି କେତେ ଟଙ୍କା ଥିଲା? ଖାତାର ମୂଲ୍ୟ 10 ଟଙ୍କା, 10 ଲେଖିଲ, 2ଟା କିଣିଲ, ଦାମ ହେଲା କେତେ?
ନା 20 ଟଙ୍କା। ଏଭଳି କ'ଣ କରିବାକୁ ପୂରଣ କରିବ। ହେଲା, ଖ ନମ୍ବର ମଧ୍ୟ ସେଇଭଳି। ରିଙ୍କି ଦୋକାନରୁ ପ୍ରତ୍ୟେକ ଜିନିଷ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ ଖଣ୍ଡିଏ ଦେଲା। ଦୋକାନୀ କେତେ ଟଙ୍କା ଫେରାଇ ଦେବ? ସବୁଥିରୁ ଗୋଟେ ଗୋଟେ ଜିନିଷ କିଣିଲା, ସବୁ ଯାକ କ'ଣ କରିବ? ମିଶାଇ ଦେବ। ମିଶାଇ ସାରିଲା ପରେ 100 ଟଙ୍କାରୁ ଫେରିଦେବ। ହେଲା, ଏଇଟା ହେଲା 7 ନମ୍ବର। 8 ନମ୍ବର କ'ଣ କହୁଛି ନା ତଳେ କେତେକ ଜିନିଷର ଦର ଦିଆଯାଇଛି 7 ନମ୍ବର ଭଳିଆ। ଭିକି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କା ଦେଲେ ସେ କେତେ ଟଙ୍କା ଫେରି ପାଇବ? ଏହାର ଏକ ଚିଠା ତୁମେ ପ୍ରସ୍ତୁତ କରିବ। ବୁଝିପାରିଲ? ବୁଝିପାରିଲନି? 7 ନମ୍ବର ଭଳିଆ ଏଇଟା କରିଦେବ। ତାପରେ 9 ନମ୍ବର ଦେଖ, 9 ନମ୍ବର କ'ଣ କହୁଛି? 9 ନମ୍ବର କ କହୁଛି, ସୋରେନ ପୋଷ୍ଟ ଅଫିସରୁ 2ଟି ଲେଖାଏଁ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଓ ଲଫାଫା କିଣି 50 ଟଙ୍କିଆ ନୋଟ୍ଟିଏ ଦେଲେ। ହେଲା, 50 ଟଙ୍କିଆ ନୋଟ୍ଟିଏ ଦେଲେ। ଆଉ ପୋଷ୍ଟ ମାଷ୍ଟର ତାକୁ କେତେ ଟଙ୍କା ଫେରାଇବେ, ଏହାର ଏକ ଚିଠା ପ୍ରସ୍ତୁତ କର। ସେଇଭଳିଆ କେଉଁ ଭଳିଆ ନା ଆମର ସେଇ 7 ନମ୍ବର 8 ନମ୍ବର ଭଳିଆ ଏଇଟା ତୁମେ ପ୍ରସ୍ତୁତ କରିବ। ତାପରେ 10 ନମ୍ବର ଦେଖ କ'ଣ କହୁଛି। 10 ନମ୍ବର କହୁଛି, ତଳେ କେତେକ ଜିନିଷର ଦର ଦିଆଯାଇଛି, ତାର ଅର୍ଥ କ'ଣ ପାଖ ଖାଲି ଘରେ ଲେଖ। ଦେଖ, ଯେମିତିକି ଅଟା ଲେଖା ହେଇଛି, ଟ ଲେଖା ହେଇଛି, ଡଟ୍ ଦିଆହେଇଛି 16, ତାପରେ ଗୋଟେ ଗାର ମରା ହେଇ କିଗ୍ରା। ଆର ଅର୍ଥ ହେଉଛି 1 କିଗ୍ରା ଅଟାର ମୂଲ୍ୟ 16 ଟଙ୍କା। ସେଭଳି ଚାଉଳ ଲେଖା ହେଇଛି, ଟ ଡଟ୍ ଦିଆହେଇଛି 12, ଗାର ମରା ହେଇଛି କିଗ୍ରା ଲେଖା ହେଇଛି। ତାହେଲେ 1 କିଗ୍ରା ଚାଉଳର ମୂଲ୍ୟ କେତେ ଟଙ୍କା ହେଇଯିବ ଏଠି? 12 ଟଙ୍କା। ସେଭଳି ରିଫାଇନ୍ ତେଲ ତରଳ ପଦାର୍ଥ ଲିଟରରେ ଆସିବ ପ୍ରକାଶ କରିବା। ତାହେଲେ ଲେଖିବ 1 ଲିଟର, ଏ ଗାରର ଅର୍ଥ ହେଉଛି 1 ଲିଟର ବା 1 କିଗ୍ରା, ଯେମିତି ଆମର ପ୍ରକାଶ ହେଇଥିବ। ହେଲା, 1 ଲିଟର ରିଫାଇନ୍ ତେଲର ମୂଲ୍ୟ ହେଉଛି 68 ଟଙ୍କା। ଏଭଳି କ'ଣ କରିବ? ଆକୁ ସବୁ ପୂରଣ କରିବ। ହେଲା, ତାପରେ 11 ନମ୍ବର ଦେଖ କ'ଣ କହୁଛି। କହୁଛି ଏସମା ଜଳଖିଆ ଦୋକାନକୁ ଗଲା। କେଉଁଠି ଗଲା ନା ଜଳଖିଆ ଦୋକାନକୁ ଗଲା। ବିଭିନ୍ନ ପ୍ରକାର ସବୁ ବରା, ଆଳୁଚପ, ସିଙ୍ଗଡ଼ା ଏସବୁ ବିଭିନ୍ନ ପ୍ରକାର ଜିନିଷ ଥୁଆ ହେଇଥିବ। ଦୋକାନରେ ରେଟ୍ ତାଲିକା ଟଙ୍ଗା ଯାଇଥିଲା। ଦେଖ, ରେଟ୍ର ତାଲିକା ଟଙ୍ଗା ଯାଇଛି। ବରା ଗୋଟିଏ ଦାମ ହେଉଛି 1 ଟଙ୍କା 50 ପଇସା। ହେଲା, ଦେଖ ସେ ଗାର ଚିହ୍ନ ହେଉଛି ଗୋଟିଏ। ତାପରେ ଆଳୁ ଚପ୍ ହେଉଛି ଗୋଟିଏ କେତେ ଟଙ୍କା ନା ଟଙ୍କାଟା। ସିଙ୍ଗଡ଼ା ହେଉଛି 2 ଟଙ୍କା, ରସଗୋଲା ହେଉଛି 2 ଟଙ୍କା 50 ପଇସା, ଆଉ ତରକାରୀ ହେଉଛି 3 ଟଙ୍କା 50 ପଇସା ଗୋଟେ ପ୍ଲେଟ୍। ହେଲା, ଏସମା କ'ଣ କଲା ନା 4ଟି ବରା କିଣିଲା, 2ଟି ଆଳୁ ଚପ୍, 6ଟି ସିଙ୍ଗଡ଼ା, 4ଟି ରସଗୋଲା, 2 ପ୍ଲେଟ୍ ତରକାରୀ କିଣି 50 ଟଙ୍କା ଦେଲା। ଏହାର ଏକ ଚିଠା ତୁମେ ପ୍ରସ୍ତୁତ କରିବ। ପାରିବ ନା ପାରିବନି? ସବୁ ଜିନିଷକୁ ମିଶାଇବ, 50 ଟଙ୍କାର ଫେଡ଼ିଦେବ, ଆଉ ଯେତିକି ରହିଲା ତୁମେ କ'ଣ କରିବ? ଦୋକାନ ତୁମକୁ ଫେରାଇବ। ହେଲା, ତାପରେ ଦେଖ 12 ନମ୍ବର କ'ଣ କହୁଛି। 12 ନମ୍ବର କହୁଛି ତଳେ ଏକ ପ୍ରଶ୍ନର ସମାଧାନ ଦିଆଯାଇଛି। ଗୋଟେ ପ୍ରଶ୍ନର ସମାଧାନ ଦିଆଯାଇଛି, ତୁମେ କ'ଣ କରିବ? ଯେଉଁ ପ୍ରଶ୍ନ ପାଇଁ ଏହି ସମାଧାନ ଦିଆଯାଇଛି ସେହି ପ୍ରଶ୍ନଟିକୁ ତୁମ ଖାତାରେ ଲେଖିବ। ମାନେ ଉତ୍ତର ତୁମକୁ ଦେଇଦେଇଛି, ତୁମେ ପ୍ରଶ୍ନ ଲେଖିବ। ବୁଝିପାରିଲ ବୁଝିପାରିଲନି? ହେଲା, ତାପରେ ଦେଖ 12 ନମ୍ବର। 12 ନମ୍ବର କହୁଛି ମିକିଲି ଓ ଟିକିଲି ଦୁଇ ଭଉଣୀ ବାପାଙ୍କ ଠାରୁ ଟଙ୍କା ଆଣି ମଝିରେ ମଝିରେ ମାଟି କୁମ୍ପିରେ ଗଳାନ୍ତି। ବାପାଙ୍କଠାରୁ ପଇସା ଆଣି ମାଟି କୁମ୍ପିରେ ଗଳେଇ ଦିଅନ୍ତି। ଦିନେ କ'ଣ ସେମାନେ କଲେ ନା ଦିନେ କୁମ୍ପି ଭାଙ୍ଗି ଟଙ୍କା ଗଣିଲେ। ସେମାନେ କ'ଣ କଲେ? ଦିନେ କୁମ୍ପିକି ଭାଙ୍ଗିଦେଲେ। ମିକିଲି କେତେ ଟଙ୍କା ପାଇଲା ନା 87 ଟଙ୍କା ପାଇଲା, ଟିକିଲି ପାଇଲା 126 ଟଙ୍କା। ହେଲା, ତାହେଲେ ମୁଁ ପ୍ରଶ୍ନ ପଚାରୁଛି କୁମ୍ପିରେ କେତେ ଟଙ୍କା ଥିଲା? ତାହେଲେ କ'ଣ କରିବ? 87 ଆଉ 126 ମିଶାଇ ଦେବ। ହେଲା, ତାପରେ କହୁଛି ମିକିଲିର ଟଙ୍କା ଟିକିଲିର ଟଙ୍କା ଠାରୁ କେତେ କମ୍? ତାହେଲେ କ'ଣ କରିବ? ବଡ଼ରୁ ସାନକୁ ଫେଡ଼ିଦେବ, ମାନେ 126ରୁ 87 ଫେଡ଼ିଦେବ, ଜାଣିପାରିବ ଉତ୍ତର। ହେଲା, ତାପରେ ଦେଖ 13 ନମ୍ବର। 13 ନମ୍ବର କହୁଛି ଗୋଟିଏ ଟର୍ଚ୍ଚର ଦାମ 130 ଟଙ୍କା। ହେଲା, ଗୋଟିଏ ଛତାର ଦାମ ତା ଅପେକ୍ଷା 17 ଟଙ୍କା କମ୍। ତା ଅର୍ଥ 130ରୁ 17 ଫେଡ଼ିଦେବ, ତାହେଲେ ଆମର ଛତାର ଦାମ ପାଇଯିବା। ତାହେଲେ କହୁଛି ଛତାର ଦାମ କେତେ? 130 17 ଫେଡ଼ିଲେ ପାଇଯିବ ଛତାର ଦାମ। ଉଭୟ ଦାମ ମିଶି କେତେ? ହେଲା, ତାହେଲେ 130ରୁ 17 ଫେଡ଼ିଲେ କେତେ ଟଙ୍କା ହେଉଛି ଦେଖିଦେବା ଆମେ। 130ରୁ 17କୁ ଆମେ ବିୟୋଗ କରିବା, ତ 10ରୁ 7 ଗଲେ କେତେ ହେଇଯିବ? 3। ଏଠି ରହିବ 2ରୁ 1 ଗଲେ 1, 1କୁ 1। ତାହେଲେ ଛତାର ଦାମ 113 ଟଙ୍କା ଆଉ ଟର୍ଚ୍ଚ ଦାମ 130 ଟଙ୍କା। ଆକୁ ମିଶାଇ ଦେବ, ଉଭୟଙ୍କର ଦାମ ମିଶି କେତେ ଟଙ୍କା ପାଇଯିବ। ହେଲା, ତାପରେ ଦେଖ 14 ନମ୍ବର କ'ଣ କହୁଛି। 14 ନମ୍ବର କହୁଛି ଗୋଟିଏ ପେନସିଲ୍ ବାକ୍ସର ଦାମ 25 ଟଙ୍କା 50 ପଇସା। ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 19 ଟଙ୍କା 80 ପଇସା ଅଧିକ। ତା ଅର୍ଥ ଜ୍ୟାମିତି ବାକ୍ସର ଦାମ କେତେ ହେବ ଆମକୁ କ ନମ୍ବର ପଚାରିଛି। ତାହେଲେ ଆମେ କ'ଣ କରିବା? 25 ଟଙ୍କା 50 ପଇସାରେ 19 ଟଙ୍କା 80 ପଇସାକୁ ମିଶାଇ ଦେବା, ତ ଆମର କ'ଣ ମିଳିଯିବ ନା ଜ୍ୟାମିତି ବାକ୍ସର ଦାମ ମିଳିଯିବ। ହେଲା, ତାପରେ କହୁଛି ଦୁଇଟିର ଦାମ ମିଶି କେତେ?
25 ଟଙ୍କା 50 ପଇସାରେ 19 ଟଙ୍କା 80 ପଇସା ମିଳିଲେ, ମିଶାଇ ଦେଲେ ଆମର ଜ୍ୟାମିତି ବାକ୍ସର ଦାମ ମିଳିଗଲା। ସେ ଜ୍ୟାମିତି ବାକ୍ସର ଦାମ ସହିତ ପୁଣି ପେନସିଲ୍ର ଦାମକୁ ମିଶାଇଲେ ଆମେ ଦୁଇଟି ଜିନିଷର ଦାମ ଆମେ ପାଇଯିବା। ବୁଝିପାରିଲା? ବୁଝିପାରିଲାନି? ତ ଏଇଟା ଥିଲା ଆମର 14 ନମ୍ବର। 15 ନମ୍ବର କହୁଛି, ଲୀନା ତା ବଡ଼ ଭାଇ ପାଖକୁ ଡାକରେ ରାକ୍ଷୀ ପଠାଇବା ପାଇଁ ଡାକଘରକୁ ଗଲା। ପୋଷ୍ଟ ମାଷ୍ଟର କହିଲେ, ଏଥିପାଇଁ 25 ଟଙ୍କାର ଡାକ ଟିକେଟ୍ ଦରକାର। କେତେ ଟଙ୍କାର ଡାକ ଟିକେଟ୍ ଦରକାର ନା 25 ଟଙ୍କାର। କିନ୍ତୁ ଡାକଘରେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଡାକ ଟିକେଟ୍ ମିଳୁଥିଲା। ସେ କେଉଁଥିରୁ କେତୋଟି ଲେଖାଏଁ ଟିକେଟ୍ କିଣି 25 ଟଙ୍କାର ଡାକ ଟିକେଟ୍ ଲଫାଫରେ ଲଗାଇବ? ତାହେଲେ କ'ଣ କରିବ? ବିଭିନ୍ନ ପ୍ରକାର ହେଇପାରିବ। ଦେଖ, ଏଠି ନେଳିଆରେ ଆମକୁ କହିଛି, ଏହି ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ସମ୍ଭବ। ତୁମେ ଯେକୌଣସି 4 ପ୍ରକାରର ଉପାୟରେ 25 ଟଙ୍କାର ଡାକ ଟିକେଟ୍ କିଣିବାର ଉତ୍ତର ଲେଖ। ତ ଯେକୌଣସି 4 ପ୍ରକାର କରିପାରିବ। ଯେମିତିକି ମୁଁ ଗୋଟିଏ କହିବି, ତୁମେ 10 ଟଙ୍କିଆ 2ଟା କିଣିଦେବ, 20 ହେଇଗଲା। ଗୋଟିଏ 5 ଟଙ୍କିଆ, 25 ହେଇଗଲା। ନହେଲେ 5 ଟଙ୍କିଆ 4ଟା କିଣିବ, 20 ହେଇଗଲା। ଆଉ 2 ଟଙ୍କିଆ ଗୋଟିଏ କିଣିବ, 20 2 22। ପୁଣି 2 ଟଙ୍କିଆ 2ଟା କିଣିଦେବ, 24, ଟଙ୍କିଆ ଗୋଟିଏ। ଏମିତି ମଧ୍ୟ କରିପାରିବ। କିମ୍ବା 10 ଟଙ୍କିଆ ଗୋଟିଏ କିଣିଦେବ, 10 ହେଇଗଲା। 5 ଟଙ୍କିଆ 3ଟା କିଣିବ, 15 ହେଇଗଲା। 10 15 25। ଏମିତି ମଧ୍ୟ କରିପାରିବ। ତୁମେ ଯେଉଁ ହିସାବରେ କରିବ, 4 ପ୍ରକାର ତୁମେ କ'ଣ କରିବ, 25 ହେଉଥିବ ତାକୁ ଦେଖେଇବ। ହେଲା, ତ ଏଇଟା ଥିଲା ଆମର ପାଠ ନମ୍ବର 16, ଟଙ୍କା ପଇସା ହିସାବ କରିବା। ତ ଆମର 16 ନମ୍ବର ପାଠ କମ୍ପ୍ଲିଟ୍ ହେଇଗଲା। ଯଦି ଇଏ ପାଠରେ ତୁମର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ, ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ରିପ୍ଲାଏ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।